Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ସାହିତ୍ୟ ବହିର କହିବି କଥାଟି ବିଷୟ। ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ନା ଉତ୍ତର କୁହ। ମା ପୁଅକୁ କ'ଣ କହି ସମ୍ବୋଧନ କରୁଛନ୍ତି? ନା ମା ପୁଅକୁ ବାପ, ଧନ, ବାବୁ ଓ ଗଣ୍ଠିଧନ ଆଦି ବୋଲି କହି ସମ୍ବୋଧନ କରୁଛନ୍ତି। ଖଟା, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଧୂଳି ମାଟିରେ ପିଲା ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ଗଢ଼ିଥାଏ। ଗ ନମ୍ବର, ସାରଳା ଦାସ କାହିଁକି ବିଖ୍ୟାତ? ସାରଳା ଦାସ କାହିଁକି ବିଖ୍ୟାତ? ନା ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ। ଏହି ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ଅଟେ। ଘ ନମ୍ବର ଯିବା, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ। ନା ପ୍ରାଚୀନ ଓଡ଼ିଶାର କେତେଜଣ ବୀର ହେଲେ ଐରା ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ। ଉ ନମ୍ବର, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ନାମ କୁହ। ନା ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି କିଏ କିଏ? ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। ବୁଝିହେଉଛି? 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ନା ଲବଣୀ ଅର୍ଥ ହେଉଛି କ'ଣ? ଲହୁଣୀ। ପିତୁଳାର ଅର୍ଥ ହେଉଛି କ'ଣ? ପ୍ରତିମା। ମା ସ୍ନେହରେ ପୁତ୍ର ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବା ଯଥାର୍ଥ। ଖ ନମ୍ବର ଯିବା, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ନା ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀ, କୋଣାର୍କ, ଖିଚିଂ ଏବଂ ଭୁବନେଶ୍ୱରରେ ବିଭିନ୍ନ ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼ୁଛି। ଗ ନମ୍ବର, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ନା ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ କ'ଣ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତି ଗୌରବକୁ କ'ଣ ବୁଝିପାରିବ। ଘ ନମ୍ବର, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ନା ପୁଅ ପ୍ରତିଦିନ ତାର ପୂର୍ବପୁରୁଷଙ୍କ ଗୌରବ କଥା ମନେ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ଉ ନମ୍ବର, ସଞ୍ଜ ଆଳତିରେ ଜଳେତା ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ନା ଓଡ଼ିଆ ଶିଳ୍ପୀର ଗୌରବର କାହାଣୀ ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ସକାଳର ବତୀ ଭଳି ଉଜ୍ଜ୍ୱଳ ଉଠୁଥାଏ ବୋଲି ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥାଟାରେ କୁହାଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଯିବା, ସରଳ ଭାଷାରେ ବୁଝାଇ ଲେଖ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। କେମିତି ହେବ ଦେଖ ସରଳାର୍ଥ? ନା ପଥର ଡଟ ଡଟ କ'ଣ ମନୋହର ଲେଖିଥିଲେ। ସଂଶିତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ କହିବି କଥାଟି ପଦ୍ୟରୁ ଆନିତ। ଓଡ଼ିଶାର କାରିଗରମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଦନ କରାଯାଇଛନ୍ତି ଓ ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଅତୀତ ଉତ୍କଳର କାରିଗରମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରାଯାଇଛନ୍ତି ଅପୂର୍ବ କଳା କୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେହି କାରୁକଳ କ'ଣ ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। କୋଣାର୍କ, ପୁରୀ ଓ ଭୁବନେଶ୍ୱରର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳା ନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟିତ କରିଛି। ମହାନଦୀ ଓ କାଠଯୋଡ଼ିର ପଥରବନ୍ଧ, ବିନ୍ଦୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ କ'ଣ ଓଡ଼ିଆ ଜାତିର କାରିଗରୀ କୌଶଳର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। କବି ଏଠାରେ ଉତ୍କଳୀୟମାନଙ୍କୁ ତାଙ୍କର ଗୌରବପୂର୍ଣ୍ଣ ଅତୀତର ଅଧ୍ୟାୟ ସ୍ମରଣ କରାଇ ଦେଇଛନ୍ତି। ଖଟା ଯିବା, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। କିଏ ଡଟ ତେଜେ ସଂଶିତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ କହିବି କଥାଟି ପଦ୍ୟରୁ ଆନିତ। ଏଠାରେ କବି ଉତ୍କଳୀୟ ରାଜା ମହାରାଜାମାନଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ଗାରିମାର କାହାଣୀ ଅବତରଣ କରିଛନ୍ତି। ଓଡ଼ିଶାର ପରାକ୍ରମଶୀଳ ରାଜାମାନଙ୍କ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମ ଦେବ ଓ ଐର ଖାରବେଳ ଦେବ ଅନ୍ୟତମ। ଯୁଦ୍ଧକ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଓଡ଼ିଶାର ସୀମାକୁ ଉତ୍ତରରେ ଗଙ୍ଗାନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇଥିଲେ। ସେମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଶତ୍ରୁମାନଙ୍କର ହୃତ୍କମ୍ପର କାରଣ ଥିଲା। କେବଳ ଯୁଦ୍ଧ କ୍ଷେତ୍ରରେ ସେମାନେ ଭୟଙ୍କର ଥିଲେ ତା ନୁହେଁ, ପ୍ରଜାନୁରଞ୍ଜନ ଦ୍ୱାରା ସେମାନେ ଲୋକପ୍ରିୟ ହୋଇପାରିଥିଲେ। ସେମାନେ ଥିଲେ ଜ୍ଞାନ ଓ ଗୁଣର ପୂଜାରୀ। ନିଜର ଦରବାରରେ ଜ୍ଞାନଚର୍ଚ୍ଚା ପାଇଁ ବହୁ ପଣ୍ଡିତଙ୍କୁ ନିଯୁକ୍ତି କରିଥିଲେ। ଉତ୍କଳର ସାହିତ୍ୟ, ସଂସ୍କୃତି ଓ କଳାର ଉନ୍ନତି ପାଇଁ ପ୍ରୋତ୍ସାହନ ଦେବା ସେମାନଙ୍କର ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ସେମାନଙ୍କର ସମକକ୍ଷ ବୀର, ଜ୍ଞାନୀ ଓ ତେଜସ୍ୱୀ ରାଜା ଦେଶରେ ବିରଳ ଥିଲେ। ଏପରି ପୂର୍ବ ବଂଶଧରମାନଙ୍କ ଉତ୍ତରଦାୟୀ ଭାବେ ଆମେ ଗର୍ବିତ ହେବା ନିମନ୍ତେ ତଥା ସେମାନଙ୍କର ସ୍ମୃତିଚାରଣ କରି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ଗଟା କହିଲା, ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା, ଓଡ଼ିଆ ଡଟ ଡଟ ମଥା। ସଂଶିତ ପଦ୍ୟାଂଶଟି ସାହିତ୍ୟ ବହିର କହିବି କଥାଟି ପଦ୍ୟରୁ ଆନିତ। ଏଠାରେ ନାରୀ କବି ଡକ୍ଟର କୁନ୍ତଳା କୁମାରୀ ସାବତ ଉତ୍କଳୀୟ ସନ୍ତାନକୁ ତାର ପୂର୍ବପୁରୁଷମାନଙ୍କର ଗୌରବାବହ କାର୍ଯ୍ୟାବଳୀ ପାଇଁ ଗର୍ବିତ ହେବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ନା, ବିଷୟ ଲେଖିବା କ'ଣ? ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, କାରିଗରୀ କୌଶଳ, ଯୁଦ୍ଧବିଦ୍ୟା, ସାହିତ୍ୟ, ସଙ୍ଗୀତ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ଉତ୍କଳୀୟ ଶିଳ୍ପୀମାନେ ମନ୍ଦିର ଗାତ୍ରରେ ଅପରୂପ ମୂର୍ତ୍ତିମାନ ଖୋଦନ କରିଯାଇଛନ୍ତି। କୋଣାର୍କ ମନ୍ଦିର ଭଗ୍ନାବଶେଷ ଏବେ ମଧ୍ୟ ଉତ୍କଳୀୟ କାରିଗରୀମାନଙ୍କର ଉନ୍ନତ କଳା ନୈପୁଣ୍ୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ, ବୀରତ୍ୱ ସମଗ୍ର ଦେଶରେ ଉତ୍କଳର ଗୌରବ ବୃଦ୍ଧି କରିଥିଲା। ଗଜପତି ରାଜା ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ ଓ ଐରାଖାରବେଳ ଆଦି ରାଜା ମହାରାଜାମାନେ ଉତ୍କଳର ସୀମା ବୃଦ୍ଧି କରିଥିଲେ। ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାମାନଙ୍କରେ ତାଙ୍କର କୀର୍ତ୍ତିରାଜି ଖୋଦିତ ହୋଇଛି। ଗଙ୍ଗବଂଶ ସମ୍ରାଟଙ୍କର ଅକ୍ଷୟ କୀର୍ତ୍ତି ଭାବେ ପୁରୀର ଜଗନ୍ନାଥ ମନ୍ଦିର ଦଣ୍ଡାୟମାନ। ସେହି ସବୁ ପୂର୍ବପୁରୁଷମାନଙ୍କର ଗୌରବ ଗାରିମାକୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବାକୁ ଓ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମା ତାର ସନ୍ତାନକୁ ଆହ୍ୱାନ ଦେଇଛନ୍ତି। ବୁଝିହେଲା? 4 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ। କୂଳର ଅର୍ଥ କ'ଣ? ବଂଶ। ଏ କୂଳର ଅର୍ଥ କ'ଣ? ନଦୀ କୂଳ। ଗୁଣି ଗୁଣୀ, ଗର ସ୍ୱର ଗୁଣ ହସିକରଣୀ, ସ୍ମରଣ କରିବା, ମନେ ପକାଇ। ଏ ଗୁଣି ଅର୍ଥ କ'ଣ? ଗୁଣବାନ ବା ଜ୍ଞାନୀ। ସର୍ଗ ସ୍ୱର୍ଗ, ସର୍ଗ ଅର୍ଥ କ'ଣ? ଅଧ୍ୟାୟ। ଏ ସ୍ୱର୍ଗ ଅର୍ଥ କ'ଣ? ସୁରଲୋକ ବା ଦେବନଗରୀ। 5 ନମ୍ବର କହିଲା, ଲିଙ୍ଗ ପରିବର୍ତ୍ତନ କର। ଗୋସି ବାପା ଗୋସୀମା, ପୁରୁଷ ନାରୀ, ଦାଦି ଖୁଡ଼ି, ବୀର ବୀରା। କରମ ଶବ୍ଦର ଅନ୍ୟ ରୂପ କର୍ମ, ସେପରି ତଳ ଶବ୍ଦ ଗୁଡ଼ିକ ଅନ୍ୟ ଲେଖ। କିରୀତିର କୀର୍ତ୍ତି, ହରସର ହର୍ଷ, କୌତୁକର କୌତୁକ, ନିରିମଳର ନିର୍ମଳ, ସରଗର ସ୍ୱର୍ଗ। ବାକ୍ୟରେ ବ୍ୟବହାର କର। ଚେତା ନା ବୁଢ଼ା ଲୋକଟି ଖରାରେ ଚେତା ହରାଇ ପଡ଼ିଗଲା। ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। କୀର୍ତ୍ତି, ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ମନୋହର, ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। ତାପରେ ଯିବା 8 ନମ୍ବର, ଲଙ୍ଗ କୋଶ୍ଚିନ୍। କହିଲା 150 2 ଶବ୍ଦ ଲେଖ। ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜି କଥା ମା ନିଜକୁ ପୁଅକୁ କହୁଛନ୍ତି? ନା, ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ, ଯୁଦ୍ଧବିଦ୍ୟା, ବାଣିଜ୍ୟ ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ପ୍ରାଚୀନ ଉତ୍କଳ ରାଜା ମହାରାଜାମାନେ ବହୁ ରାଜ୍ୟ ଜୟ କରି ଉତ୍କଳର ସୀମା ବୃଦ୍ଧି କରିଥିଲେ। ଯୁଦ୍ଧ କ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ଓ ରଣକୌଶଳ ପ୍ରଦର୍ଶନ କରିଥିଲେ। ବହୁ ବନ୍ଧ ଓ ପୁଷ୍କରିଣୀ ଆଦି ନିର୍ମାଣ କରିଥିଲେ। କାରୁକଳା କ୍ଷେତ୍ରରେ ଓଡ଼ିଶାର ଶିଳ୍ପୀମାନଙ୍କ କଳା ନୈପୁଣ୍ୟ ଏକଦା ବିଶ୍ୱରେ ବିସ୍ମୟ ଥିଲା। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଉତ୍କଳୀୟ କାରିଗରୀମାନଙ୍କର ଉନ୍ନତ କଳା ନୈପୁଣ୍ୟରେ ମୂକସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ସାରା ଭାରତରେ ଉତ୍କଳର ସମ୍ମାନ ଓ ଗୌରବ ବୃଦ୍ଧି କରିଥିଲା। ଉତ୍କଳୀୟ ରାଜାମାନଙ୍କର ଅକ୍ଷୟ କୀର୍ତ୍ତି ଅଦ୍ୟାବଧି ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କରେ ଖୋଦିତ ହୋଇଛି। ସାହିତ୍ୟ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ଆଦି କବିମାନଙ୍କର ଅମର କୃତି ଏବେ ମଧ୍ୟ କ'ଣ ଓଡ଼ିଆ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ ହୋଇ ରହିଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ଓଡ଼ିଆ ସାରସ୍ୱତ ଭଣ୍ଡାରର ଅମୂଲ୍ୟ ମଣିତୁଲ୍ୟ ଶୋଭାବର୍ଦ୍ଧନ କରୁଛି ଏବଂ ଉତ୍କଳୀୟମାନଙ୍କର ଏହିସବୁ କୀର୍ତ୍ତିରାଜିକୁ ମା ନିଜ ପୁଅକୁ କହିଛନ୍ତି। 9 ନମ୍ବର ଯିବା, ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ନା, ଆମର ପୂର୍ବପୁରୁଷ ଗଣପୁରୁଷୋତ୍ତମ, ଯଯାତି ଖାରବେଳ ଓ ଅନଙ୍ଗ ଭୀମ ପ୍ରଭୃତି କାଳଜୟୀ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ଏବଂ ନାନାଦି ଦୁର୍ଗ ସେମାନଙ୍କ ଦ୍ୱାରା କ'ଣ ନିର୍ମିତ। ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ, କାଠଯୋଡ଼ିର ପଥରବନ୍ଧ ପ୍ରଭୃତି ସେମାନଙ୍କର ଅମ୍ଳାନ କୀର୍ତ୍ତିରାଜିକୁ କ'ଣ ଆମକୁ ସ୍ମରଣ କରାଇ ଦିଏ ଆମର ଗୌରବର ଅତୀତ। ତା ଛଡ଼ା ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତସିଂହାର ଏବଂ ସାରଳା ଦାସ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି। ଏମାନଙ୍କୁ ମନେ ପକାଇ ଜାତୀୟତାବାଦର ଉଦ୍ବୋଧ ହେବା ପାଇଁ ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିଛନ୍ତି। ବୁଝିଗଲା? ଏତିକି କିଛି ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ଏତିକି ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.